ରେସନ କାର୍ଡ କାଟିବା ବନ୍ଦ କରି ଅଧିକନ୍ତୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ରେସନ କାର୍ଡ ଦିଅ। ନଭେମ୍ବର ଶେଷ ସୁଦ୍ଧା ଧାନ ମଣ୍ଡି ଖୋଲିବା ସହିତ ଭାଗ ଚାଷୀଙ୍କଠାରୁ ସରକାରୀ ମୂଲ୍ୟରେ ଧାନ କିଣ। ଦେଇଥିବା ପ୍ରତିଶ୍ରୁତି ମୁତାବକ ସମସ୍ତ ପ୍ରକାର ଭତ୍ତା 3000 ଟଙ୍କାକୁ ବୃଦ୍ଧି କର। କୃଷି ଋଣ ଛାଡ଼ କର। ସମସ୍ତ ଭୂମିହୀନଙ୍କୁ ଜମି ପଟ୍ଟା ଦିଅ। ଅଧା ଥିବା ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକୁ ପୂର୍ଣ୍ଣାଙ୍ଗ କର। ବିଦ୍ୟୁତ୍ ଉତ୍ପାଦନକୁ ଘରୋଇକରଣ କରିବା ମସୁଧାରୁ କ୍ଷାନ୍ତ ରୁହ। 300 ୟୁନିଟ୍ ପର୍ଯ୍ୟନ୍ତ ନିଃଶୁଳ୍କ ବିଦ୍ୟୁତ୍ ଯୋଗାଇ ଦିଅ। ବ୍ଲକ ଅଫିସରେ ହୋଇଥିବା ଦୁର୍ନୀତିର ନିରପେକ୍ଷ ତଦନ୍ତ କର ଇତ୍ୟାଦି ନାରା ଦେଇ ଶହ ଶହ ଶ୍ରମିକ, କୃଷକ ଓ କୃଷି ଗ୍ରାମୀଣ ଶ୍ରମିକଙ୍କ ଲାଲ ପଟୁଆର ଜଳେଶ୍ୱର ଷ୍ଟେସନ ଛକରୁ ବ୍ଲକ ଅଫିସ ଅଭିମୁଖେ ଆସିଥିଲା। ବ୍ଲକ ଅଫିସ ସମ୍ମୁଖରେ ସମବେତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବି କ୍ଷୁବ୍ଧ ଆନ୍ଦୋଳନକାରୀ ଏବଂ ସରକାରଙ୍କର ଜନବିରୋଧୀ ନୀତିକୁ କଠୋର ସମାଲୋଚନା କରିଥିଲେ। ଯେଉଁସବୁ କାରଣ ଦର୍ଶାଇ ସରକାର ରେସନ କାର୍ଡ କାଟିବା ନିଷ୍ପତ୍ତି କରିଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ଝିଣ୍ଟିକା ମାରି ବଣି ପୋଷିବା ନୀତି ଧରିଛନ୍ତି ସରକାର।
ବ୍ଲକ ପାଖରେ ଆଜି ଯେଉଁ ବିକ୍ଷୋଭ କରୁଛୁ, ଗଣ ବିକ୍ଷୋଭ, ଏ ବିକ୍ଷୋଭ ଜଳେଶ୍ୱର ଷ୍ଟେସନ ପାଖରୁ ବ୍ଲକ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ବନ୍ଧୁ ସାଥୀମାନେ ସବୁ ଆସିଛନ୍ତି। ଆଜି ଏ ଗଣବିକ୍ଷୋଭ ହେଉଛି ଯେ ଏ ସରକାର ଗରିବ ଲୋକଙ୍କ ନାଁରେ ଭୋଟ ନେଇଛି, କିନ୍ତୁ ଆଜି ଆପଣ ଦେଖିବେ 15 ଲକ୍ଷ ରେସନ କାର୍ଡ KYC ନାଁରେ କାଟିଛି। ଓଡ଼ିଶାରେ ଜଳେଶ୍ୱର ବ୍ଲକରେ 25,249 ଜଣ ଲୋକଙ୍କର ରେସନ କାର୍ଡ କାଟିବାକୁ କାଟିଛି। ଏହାକୁ ଆମେ ବିରୋଧ କରୁଛୁ ଏବଂ ତା ସହିତ ତୁମେ ଯୋଉ ପ୍ରତିଶ୍ରୁତି ଦେଇଥିଲ, ଆଜି ଯୋଉ ପ୍ରତାରଣା କରୁଛ, 3000 ଟଙ୍କା ଭତ୍ତା ସମସ୍ତଙ୍କୁ ଦବା ଏବଂ 300 ୟୁନିଟ ମାଗଣା ବିଜୁଳି ଦବା, କୃଷି ଋଣ ଛାଡ଼ କରିବା, 11 ଦଫା ଦାବି ନେଇ ଆମେ ଆସିଛୁ। ଆପଣମାନେ ପ୍ରତିଦିନ ଦେଖିବେ ଏଠି ଚୋରି, ଡକାୟତି, ଗଣଧର୍ଷଣ, ଏ ବାଲି ଖାଦାନରୁ ବାଲି ଚୋରି କରିବା, ଏ ପ୍ରତିଦିନ ଜଳେଶ୍ୱର ବ୍ଲକରେ ଚାଲିଛି। ଆମେ ତାକୁ ବିରୋଧ କରୁଛୁ ଏବଂ ଚେତାବନୀ ଦଉଛୁ ଯେ ଆଗାମୀ ଦିନରେ ଆମ ଏଇ ଯୋଉ ଡବଲ ଇଞ୍ଜିନ ସରକାର ଏ ଦାବି ଯଦି ମାନି ନ ନେବ, ତାହେଲେ ଆଗାମୀ ଦିନରେ ଜାନୁଆରୀ 19ରେ ଏକ ଜିଲ୍ଲାପାଳ ଅଫିସକୁ ଆମେ ଘେରାଉ କରିବୁ ଏବଂ ଦାବି ହାସଲ କଲା ପର୍ଯ୍ୟନ୍ତ ସାରା ରାଜ୍ୟରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ସରକାର କର୍ପୋରେଟରମାନଙ୍କୁ କୋଟି କୋଟି ଟଙ୍କା ଟିକସ ଛାଡ଼ କରୁଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ବ୍ୟାଙ୍କ ଋଣ ଦେଉଛନ୍ତି, ଯେଉଁମାନେ ସରକାରଙ୍କ ପରୋକ୍ଷ ସହଯୋଗରେ ବିଦେଶ ପଳାଉଛନ୍ତି, ଅଥଚ ଏପଟେ ରେସନ କାର୍ଡ କାଟି ଗରିବଙ୍କ ପେଟରେ ନାତ ମାରୁଛନ୍ତି। ଏଭଳି ଅବିବେକୀ ନିଷ୍ପତ୍ତିର ପୁନର୍ବିଚାର ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ପ୍ରତିବାଦ ସଭାରେ ବକ୍ତାମାନେ ଚେତାବନୀ ଦେଇଛନ୍ତି। କେବଳ ଏତିକି ନୁହେଁ, ନିର୍ବାଚନ ସମୟରେ ଯାହା ଯାହା ପ୍ରତିଶ୍ରୁତି ଦେଇ ଲୋକଙ୍କ ସମର୍ଥନ ପାଇଥିଲେ ତାହା ପାଳନ କରନ୍ତୁ। ସମସ୍ତ ପ୍ରକାର ଭତ୍ତା 3000 ଟଙ୍କାକୁ ବୃଦ୍ଧି କରନ୍ତୁ। ନିଜ ଜମି ହେଉ ବା ଆଉ କାହା ଜମିରେ ଚାଷ କରିଥିବା କୃଷକଙ୍କଠାରୁ ସରକାରୀ ଦରରେ ଧାନ କିଣନ୍ତୁ। 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି କର ଛାଡ଼ କରନ୍ତୁ ବୋଲି ଦୃଢ଼ ଦାବି କରାଯାଇଥିଲା। କୃଷି ଓ ଶ୍ରମଜୀବୀଙ୍କ ନେତା ଦୀପ୍ତିମାନ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ କ୍ଷତ ମଜଦୁର ୟୁନିୟନର ରାଜ୍ୟ ଉପସଭାପତି ଶିଶିର ହୋଇ, କୃଷକ ସଭାର ରାଜ୍ୟ ସଭାପତି ସୀତାଂଶୁ ସେନାପତି, ଜିଲ୍ଲା ସମ୍ପାଦକ ଦିଲ୍ଲୀପ କୁମାର ଗିରି, ଖାଦ୍ୟ ସୁରକ୍ଷା ଯୋଜନାର ଜାତୀୟ ଆବାହକ ସମିତ ପଣ୍ଡା, ଗଣ ଆନ୍ଦୋଳନର ନେତା ଅକ୍ଷୟ କୁମାର ମିଶ୍ର, ଯୁବନେତା ଦିଲ୍ଲୀପ ପରିଡ଼ା, ଶ୍ରମିକ ନେତା ପଲ୍ଟୁ ଦାସ, ନାରୀ ନେତ୍ରୀ ମମି ପଣ୍ଡା, କୃଷକ ନେତା ରବୀନ୍ଦ୍ର ବାରିକ ବକ୍ତବ୍ୟ ରଖିଥିବା ବେଳେ ପଟୁଆରର ନେତୃତ୍ୱ ନେଇଥିଲେ ଜୀବନ ପରିଡ଼ା, ରାଜୀବ ପଣ୍ଡା, ଆରତୀ ପଲାଇ, ଧୀରେନ୍ଦ୍ର ଦେ, ଲକ୍ଷ୍ମୀଧର ପଲାଇ, ଚନ୍ଦନ ଶତପଥୀ, ଅଶ୍ୱିନୀ ପ୍ରଧାନ, ରତନ ଦାସ, ଧୀରେନ୍ଦ୍ର ଦେ, ଗଣେଶ ଭୂୟାଁ, ଭାଗବତ ପ୍ରଧାନ, ଶଙ୍କର ଗୋଛାୟତ, ସୋମରାୟ ଟୁଡୁ, କାହ୍ନୁ ସିଂ, କନ୍ଦା ହେମ୍ବ୍ରମ, ସୁମିତ୍ରା ଦେ, ସବିତା ଭୂୟାଁ, ସଞ୍ଜୟ ସାସମଲ, ଗଣେଶ ପାତ୍ର ପ୍ରମୁଖ। ବିଡ଼ମ୍ବନାର ବିଷୟ, ବ୍ଲକ ଅଫିସ ଆଜି ବ୍ଲାକ୍ ଅଫିସରେ ପରିଣତ ହୋଇଛି। ଦୁର୍ନୀତିର ଗନ୍ତାଘର ପାଲଟିଛି। ସାଧାରଣ ଜନତାଙ୍କ ସେବା ପରିବର୍ତ୍ତେ ଏଠାରେ କେବଳ ନେତାଙ୍କ ସେବା ଚାଲିଛି। ଏଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ସାଧାରଣ ଜନତା ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ବୋଲି ସଭାରେ ଚେତାବନୀ ଦିଆଯାଇଥିଲା।
ମହିଳା ସମିତି ତରଫରୁ ଆଜି 11 ଦଫା ଦାବି ନେଇକି ଆମେ ବିଜ୍ଞପ୍ତି ଜାରି କରିଥିବା ସରକାର ମୋହନ ମାଝୀକୁ ଭତ୍ତା ଆଗାମୀ ଇଲେକ୍ସନ ବେଳେ ସେ ଆସିଥିଲେ, ସମସ୍ତ।
3500 ଭତ୍ତା ଦେବେ କହିଥିଲେ। ଆମ ଦାବି ଉପରେ ସେମାନେ ସ୍ୱୀକାର କରିଥିଲେ। ସ୍ୱୀକାର କରିକି ଯୋଉ ସେମାନେ କହିଲେ 3500 ଟଙ୍କା ଦେବା, ଯେତେବେଳେ ସେମାନେ ସତ୍ତାକୁ ଆସିଗଲେ, ସତ୍ତାକୁ ଆସିବା ପରେ କଣ କଲେ? ଯୋଉମାନେ 80 ବର୍ଷ, ସେମାନଙ୍କୁ ଦେବେ ଭତ୍ତା 3000, ବାକି ସେ 1000 କରିଦେଲେ। ତେଣୁ ଆମେ ଚାହୁଁଛୁ ସମସ୍ତଙ୍କୁ ସମସ୍ତ ପ୍ରକାର ଭତ୍ତା, ଯୋଉ 8 ଦଫା ଭତ୍ତା ଅଛି, ସମସ୍ତ ଭତ୍ତାକୁ ସେ 3500 କରନ୍ତୁ। ଭାଗ ଚାଷୀକୁ ତାଙ୍କର ଅଗ୍ରାଧିକାର ଦିଆଯାଉ। ଯୋଉ ଚାଷ ବେଳେ ମରୁଡ଼ି ହେଇଯାଉଛି, ଜମିବାଲା କେତେ ଚାଷ କରୁଛନ୍ତି, ଭାଗ ଚାଷୀ ଚାଷ କରୁଛନ୍ତି, କିନ୍ତୁ ଭାଗ ଚାଷୀ ଲାଭ ପାଉନାହିଁ। ଭାଗ ଚାଷୀ ମରୁଡ଼ିର ଲାଭ ଦିଆଯାଉ, ସମସ୍ତଙ୍କୁ ଭତ୍ତା ଦିଆଯାଉ। ଜମି ଆମର ଯୋଉମାନେ ଭୂମିହୀନ ଅଛନ୍ତି, ତାଙ୍କୁ 4 ଡିସମିଲ ପଟ୍ଟା ଦିଆଯାଉ। ଜଳ ଜମି ଧାନକୁ ଯୋଉ ସେମାନେ କମ୍ପାନୀ ହାତକୁ ବିକି ଦଉଛନ୍ତି, କମ୍ପାନୀ ହାତକୁ ଟେକି ଦଉଛନ୍ତି। ଆମ ମାନଙ୍କର ଜିଏସଟି ସିନା କମେଇ ଦେଲେ, ଜିଏସଟି କମେଇକି ବର୍ତ୍ତମାନ ଔଷଧ ରେଟ୍ ବଢେଇ ଦେଲେ, ଲୁଗାପଟାର ବିଭିନ୍ନ ମୌଳିକ ଆବଶ୍ୟକ ଜିନିଷ ରେଟ୍ ବଢେଇଲେ। ଆମେ ଚାହୁଁଛୁ ଜିଏସଟିକୁ ଯେଭଳି ଅସ୍ତ୍ର କରି ଆମର ହଇରାଣ କରୁଛ, ତାକୁ ଦମନ କରାଯାଉ। ଏ ଦାବି ଆମର ଆଜି ନୁହେଁ, ଲଢେଇ ଚାଲିଛି, ଚାଲିବ। ମହିଳାମାନଙ୍କୁ ଯୋଉ ସୁରକ୍ଷା ଦଉଥିଲେ, ବେଟି ପଢାଅ ବେଟି ପଢାଅ, ଆଜି କଣ କରୁଛନ୍ତି? ବେଟି ପଢାଉଛନ୍ତି? ଆପଣଙ୍କ ବେଟି ଅଛି? ଆପଣମାନେ କୁହନ୍ତୁ, ଆପଣମାନଙ୍କ ଝିଅ ବାହାରକୁ ପାଠ ପଢିତେ ଆସିଲା ବେଳେ, କଲେଜକୁ ଆସିଲା ବେଳେ, ଟ୍ୟୁସନକୁ ଆସିଲା ବେଳେ ଆପଣ ଶାନ୍ତିରେ ଘରେ ରହିପାରୁଛନ୍ତି? ଗୋଟେ ନାରୀ କଣ ଚାକିରି କରିପାରୁଛି? ସ୍କୁଲରେ, କଲେଜରେ, କୋଉଠି ଟ୍ରେନରେ ସେ କଣ ଶାନ୍ତିରେ ଚାକିରି କରିପାରୁଛି? ସେ ଯଦି ଆସୁଛି, ତା ସ୍ୱାମୀ ଗାଡି ଘିନି ପହଞ୍ଚିବ, ତା ବାପ ଗାଡି ଘିନି ପାରିବ। କୋଉଠି ପହଞ୍ଚିଲୁ, କଣ କଲୁ? ମାନେ ନାରୀ ସୁରକ୍ଷିତ ନାହିଁ। ଆଜିକା ଦିନରେ ନାରୀ ସୁରକ୍ଷିତ କୋଉଠି ନାହାନ୍ତି। ଏ ବେଟି ବଚାଅ ବେଟି ବଚାଅ ବେଟି ପଢାଅ ବାହାନାରେ ଆମ ଶିକାର କରୁଛି, ତାହା ଆମେ କେବେ ସହ୍ୟ କରିବୁ ନାହିଁ, ତେବେ ଆମେ ମାନିବୁ ନାହିଁ। ଲାଷ୍ଟ ଆମେ ଆମେ ଗଲେ ଆମେ ପାର୍ଲାମେଣ୍ଟ ଘେରାଉ କରିବୁ। ଆଗାମୀ ଦିନରେ ଏ ଶହ ଶହ ଅଞ୍ଚଳରେ ସମସ୍ତେ ଆମର ଅଧିକାର ପାଇଁ, ମୌଳିକ ଅଧିକାର ପାଇଁ ଆମେ ଏକ ହେଇଛୁ, ଆଗକୁ ଆହୁରି ବଢି ଚାଲିବୁ।
ଆଜି ଗଣବିକ୍ଷୋଭର ଯେଉଁ ଆୟୋଜନ ହେଇଛି ଶ୍ରମିକ, କୃଷକ ଏବଂ କ୍ଷେତ ମଜଦୁର ତରଫରୁ, ଏକ ଅନ୍ୟାୟ ପ୍ରତିବାଦରେ, ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ଇଏ ହେଉଛି ଗଣବିକ୍ଷୋଭ। ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଜଳେଶ୍ୱର ବ୍ଲକରେ 25,000 ରେସନ କାର୍ଡ କାଟିଛି ଅବିଚାରିତ ଭାବରେ। ସେ କାଟିବା ବନ୍ଦ କରିବା ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରେସନ କାର୍ଡ ଯୋଗାଇ ଦେବା ଦାବିରେ, 3000 ଟଙ୍କା ଭତ୍ତା ଦେବା କହିକି ସରକାର ବେଇମାନି କରିଛି ଲୋକଙ୍କ ସହିତ। ସେ 3000 ଟଙ୍କା ଭତ୍ତା ଦେବା ଦାବିରେ, ଭାଗ ଚାଷୀଙ୍କ ଠାରୁ ଧାନ କିଣିବା ଦାବିରେ ଏବଂ ପହିଲା, ବିଶେଷ କରି 1 ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଧାନ ମଣ୍ଡି ଖୋଲୁ। ସରକାର କହୁଛନ୍ତି ଡିସେମ୍ବର 25 ବେଳକୁ ଧାନ ମଣ୍ଡି ଖୋଲିବେ କହୁଛନ୍ତି, କିନ୍ତୁ ଡିସେମ୍ବର 25 ବେଳକୁ ଯେଉଁ ଚାଷୀମାନେ ଋଣ କରିକି ଧାନ ଚାଷ କରିଛନ୍ତି, ସେମାନେ ଧାନ ରଖିପାରିବେନି, ଅର୍ଥାତ୍ ସେମାନେ ଏଇ ସୁଯୋଗ ନେଇପାରିବେନି। ସରକାରଙ୍କର ଯାହା ଯୋଗାଉଛନ୍ତି ତାହା ସୁଯୋଗ ନେଇପାରିବେନି। ତେଣୁ ତୁରନ୍ତ ଧାନ ମଣ୍ଡିଟା ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଖୋଲିବା ଦରକାର ଅଛି ଏବଂ ଭାଗ ଚାଷୀଙ୍କ ଠାରୁ ଧାନ କିଣିବା ଦରକାର ଅଛି। 300 ୟୁନିଟ ବିଜୁଳି ଦେବେ କହିକି, ସମସ୍ତଙ୍କୁ ନିଃଶୁଳ୍କ ବିଜୁଳି ଦେବେ କହିକି ସରକାର ଦଳଟା ସରକାରକୁ ଆସିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ଭୁଲିଲା। ଆମର ଦାବି ହେଉଛି, ତୁରନ୍ତ ସେ ପ୍ରତିଶ୍ରୁତିକୁ ପୂରଣ କର। ଏମିତି ମିଥ୍ୟାବାଦୀ କହି, ମିଛ କହିକି ସରକାରରେ ବସିକି କୌଣସି ଦିନ ଲୋକଙ୍କୁ ଭଣ୍ଡେଇବା ଚଳିବ ନାହିଁ। ଲୋକେ ନିଶ୍ଚିତ ଜାଗ୍ରତ ହେବେ। ଆଜି ହୁଏତ ଲୋକମାନେ ଏକତ୍ରିତ ହେଇନାହାନ୍ତି, କିନ୍ତୁ ଏମିତି ଗୋଟେ ସମୟ ଆସିବ, ସେମାନେ ଏକତ୍ରିତ ହେବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ସରକାର ଏ ଜନବିରୋଧୀ ନୀତି ଗୁଡ଼ିକ ପ୍ରତ୍ୟାହାର କରନ୍ତୁ, ରେସନ କାର୍ଡ କାଟିବା ବନ୍ଦ କରନ୍ତୁ, 3000 ଟଙ୍କା ଭତ୍ତା ସମସ୍ତଙ୍କୁ ଦିଅନ୍ତୁ, ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଧାନ ମଣ୍ଡି ଖୋଲନ୍ତୁ ଏବଂ ସମସ୍ତ ଭାଗ ଚାଷୀ ଠାରୁ ଧାନ ଦିଅନ୍ତୁ, ଧାନ କିଣନ୍ତୁ, 300 ୟୁନିଟ ନିଃଶୁଳ୍କ ବିଦ୍ୟୁତ ଯୋଗାଇ ଦିଅନ୍ତୁ, କୃଷି ଋଣ ଛାଡ଼ କରନ୍ତୁ। ଏଇ ସମସ୍ତ 11 ଦଫା ଦାବି ନେଇକି ଆଜି ହେଉଛି ଗଣବିକ୍ଷୋଭ। ଏବଂ ବିଶେଷ କରି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ହୁଏତ ଜାଣିଛନ୍ତି, ଏ ବ୍ଲକ ଅଫିସଟା ଆଜି ଗୋଟେ ବ୍ଲାକ୍ ଅଫିସରେ ପରିଣତ ହେଇଗଲାଣି, କାହିଁକିନା ଏଠି ଯୋଉ
ଜଳେଶ୍ୱରରୁ ମନୋଜ କୁମାର ଭୋୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।